ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିଛି ଯେ ଏବେ ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ୟୁଟ୍ୟୁବରେ ବହୁତ ଟ୍ରେଣ୍ଡରେ ଚାଲିଛି। ଯିଏ ବି ଭିଡ଼ିଓ ଏବେ ଏବେ ଚ୍ୟାନେଲରେ ପକାଉଛନ୍ତି, ତ ସେ ଏଇ ଭିଡ଼ିଓ ବହୁତ ଜଲ୍ଦି ଭାଇରାଲ୍ ହେଉଛି। ଏଇ ଭିଡ଼ିଓ ଭାଇରାଲ୍ ହେବାର କାରଣ କ'ଣ, କିଭଳି ଏଇ ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ଭାଇରାଲ୍ ହେଉଛି, ତାର ଟ୍ରିକ୍ ମୁଁ ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ତ ଚାଲନ୍ତୁ ଦେଖିନେବା କ'ଣ ସେ ଟ୍ରିକ୍ ରହିଛି, କ'ଣ ସେ ଟ୍ରିକ୍ ଲୁଚିକି ରହିଛି, ଯାହାଦ୍ୱାରା କି ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ଏତେ ଜୋର ଆଗେଇ ଚାଲିଛି। ଭିଡ଼ିଓ ଯିଏ ବି ଅପଲୋଡ଼ କରୁଛି, ତାର ଗୋଟେ ଦିନ, 2 ଦିନ, 3 ଦିନ ଭିତରେ ଭାଇରାଲ୍ ହେଇକି 1 ଲାଖ ପ୍ଲସ୍ ଭ୍ୟୁ ଆସିଯାଉଛି। ତ କ'ଣ ସେ ଟ୍ରିକ୍ ରହିଛି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେ ଟ୍ରିକ୍ କହିବି। ଚାଲନ୍ତୁ ଆଗକୁ କ'ଣ ରହିଛି ଟ୍ରିକ୍ ଦେଖିନେବା। ଭିଡ଼ିଓ ଭାଇରାଲ୍ ହେବାର କାରଣ ହେଲା ସେ ଭିଡ଼ିଓରେ ଆପଣଙ୍କ ଥମ୍ବନେଲ୍ ଆଟ୍ରାକ୍ସନ୍ ହେବା ଦରକାର। ତା ଥମ୍ବନେଲ୍ ଦେଖିକି ଲୋକମାନେ କ୍ଲିକ୍ କରୁଛନ୍ତି। ଯାହା ଥମ୍ବନେଲ୍ ଯେତେ ଆଟ୍ରାକ୍ସନ୍ ବନେଇଛି, ତ ତା ଭିଡ଼ିଓ ବହୁତ ଜଲ୍ଦି ଭ୍ୟୁଜ୍ ବଢ଼ୁଛି ଏବଂ ଭାଇରାଲ୍ ମଧ୍ୟ ହେଉଛି। ତ ଆପଣଙ୍କର ଏ ମାଇନେ ରଖୁଛି, ଆପଣଙ୍କର ଭିଡ଼ିଓ ତ ଆପଣ ସୁଟ୍ କରିଦେଲେ କିଛି ନାହିଁ, କିନ୍ତୁ ଆପଣଙ୍କର ପ୍ରଥମେ ଆପଣଙ୍କର ଭିଡ଼ିଓରେ ଥମ୍ବନେଲ୍ ଆଟ୍ରାକ୍ସନ୍ ହେବା ଦରକାର। ଯେତେ ଆଟ୍ରାକ୍ସନ୍ ଆପଣ ବନେଇ ପାରିବେ, ତ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବାର 100% ଚାନ୍ସ ଅଛି। ତ ସେଇ ଥମ୍ବନେଲ୍ ଆପଣ ଏତେ ଆଟ୍ରାକ୍ସନ୍ ଥମ୍ବନେଲ୍ କିଭଳି ବନେଇବେ, ଚାଲନ୍ତୁ ଆଜିର ଭିଡ଼ିଓରେ ଶିଖିବା।
बहकी सभी जुबां है, हम हैं हजारों में अब।
ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। କାହିଁକିନା ପ୍ରେସ୍ କରିଦେଲେ ଆପଣ କ'ଣ କ'ଣ ହେଉଛି ନା, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ମୋ ଚ୍ୟାନେଲରେ, ସର୍ବପ୍ରଥମେ ଆପଣ ସେ ଭିଡ଼ିଓ ଆପଣ ଦେଖିପାରିବେ ଏବଂ ଭିଡ଼ିଓ ଦେଖିଲା ପରେ। ଫ୍ରେଣ୍ଡସ୍, ଏଥିପାଇଁ ଆପଣ କ'ଣ କରିବେ, ଥମ୍ବନେଲ୍ ବନେଇବା ପାଇଁ ଆପଣ ଆପଣଙ୍କର ମୋବାଇଲରେ ଏ ଆପ୍ ହେଉଛି ପିକ୍ଚର ଆପ୍। ଏ ପିକ୍ଚର ଆପ୍ ଆପଣଙ୍କର ପ୍ଲେ ଷ୍ଟୋର୍ ଆପଣ ଯଦି ନାହିଁ, ତାହେଲେ ପ୍ଲେ ଷ୍ଟୋର୍ ଆପଣ ଡାଉନଲୋଡ଼୍ କରିପାରିବେ। ତ ୟାକୁ ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ତ ଆପଣ ପ୍ରଥମେ ଏଇ ନ୍ୟୁ ଟେକ୍ସଟକୁ ଏଠୁ ହଟିବା ପାଇଁ ଆପଣ ଏଠି ଉପରେ ଦେଖନ୍ତୁ, ଏଠି ଆପଣଙ୍କର ଏଠି ଡିଲେଟ୍ ବକ୍ସ ଆସୁଛି। ଏଇ ବକ୍ସ ଉପରେ କ୍ଲିକ୍ କରି ଏଠି ଓକେ କରିଦେଲେ ପ୍ରଥମେ ଏଇଟା ହଟିଗଲା। ତାପରେ ଆପଣ ସେକେଣ୍ଡ କ'ଣ କରିବେ, ଦେଖନ୍ତୁ ଏଠି ଆସିବ କଣରେ ଥ୍ରୀ ଡଟ୍। ଏଇ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ ଆସୁଛି ଇମେଜ୍ ସାଇଜ୍, ୟାର ଉପରେ କ୍ଲିକ୍ କରିବେ। ତାପରେ ଏଠି ଏରୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଠି ଲେଖା ହେଇଛି ୟୁଆର୍ ଥମ୍ବନେଲ୍, ତାରି ଉପରେ କ୍ଲିକ୍ କରିବେ। ତାପରେ ଏଠି ଓକେ କରିଦେବେ। ରାଇଟ୍ ସାଇଡ଼୍ ତଳେ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ ଆସିଗଲା କଲର୍, ଏ କଲର୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଏମିତି ବ୍ଲାକ୍ ସିଲେକ୍ଟ କରିଦେବେ। ତାପରେ ଏଠି ଟିକ୍ କରିଦେବେ। ତାପରେ ଆପଣ କ'ଣ କରିବେ, ଏଠି ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଫ୍ରମ୍ ଗ୍ୟାଲେରୀ ଲେଖା ହେଇଛି ଏଠି ତଳେ, ଗ୍ୟାଲେରୀ ଉପରେ କ୍ଲିକ୍ କରିବେ ଏମିତି ଏବଂ ଗ୍ୟାଲେରୀ ଓପନ୍ ହେଇଯିବ ଏଠି। ତାପରେ ଏଠି ଆପଣ ଇମେଜ୍ ସିଲେକ୍ଟ କରିବେ। ଏଇ ଇମେଜ୍ ଆପଣଙ୍କୁ ଗୁଗୁଲ୍ କ୍ରୋମ୍ରେ ଆପଣଙ୍କୁ ଫ୍ରିରେ ଆପଣ ଡାଉନଲୋଡ଼୍ କରିପାରିବେ। ସିନେରୀ ନାଇଁ ତ ଗାର୍ଡ଼େନ୍ ଟାଇପ୍ କରି ଆପଣ କ୍ଲିକ୍ ସର୍ଚ୍ଚ କଲେ ଆପଣଙ୍କୁ ଏଇ ଇମେଜ୍ ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ମିଳିଯିବ। ତ ଆପଣ ଏଠି ଏଇଭଳି ଦେଖନ୍ତୁ ଲେଖା ହେଇଛି ରିଲେଟେଡ଼୍ ସାଇଜ୍, ୟାର ଉପରେ କ୍ଲିକ୍ କରି ଏଇଭଳି କରିଦେଲେ ଇମେଜ୍ ପୁରା ଫ୍ରେମ୍ ସାଇଜ୍ରେ ଆସିଗଲା। ତାପରେ ଟିକ୍ କରିଦେବେ। ତାପରେ ଏଠି ଆପଣ କ'ଣ କରିବେ ନା, ପୁଣି ତାକୁ କ'ଣ କରିବେ, ଏଇଭଳି ଏଠି କଲର୍ ଫିଲ୍ଟର ଆଉଛି, ତାପରେ କ୍ଲିକ୍ କରିବେ। ଆକୁ ଆପଣ ଏଠି ଟିକେ ଗ୍ରୀନ୍ କରିବେ, ଆଉ ଟିକେ ଏଇଭଳି କମେଇକି ଯେତେ ଗ୍ରୀନ୍ କରିବେ ଆପଣଙ୍କର ଭିଡ଼ିଓ ସେତେ ଜଲ୍ଦି ଭାଇରାଲ୍ ହେବ। ତ ବ୍ଲଗ୍ ଭିଡ଼ିଓର ମାନେ ହେଲା ଆପଣ ଯାହା ଦେଖାଉଛନ୍ତି ଅଧିକା ଗ୍ରୀନ୍ ଦେଖାଯିବା ଦରକାର। ତେଣୁ ଆପଣ ଏମିତି କରିକି ଆଡ଼ଜଷ୍ଟମେଣ୍ଟ କରିକି ଏଠି ଟିକ୍ କରିଦେବେ। ତାପରେ ଆପଣ ପୁଣି ସେଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ତାପରେ ଗ୍ୟାଲେରୀ ଓପନ୍ ହେଇଯିବ। ଆପଣ ଏଠୁ ଆପଣଙ୍କ ଏଇଭଳି ଗୋଟେ ଫଟୋ ସିଲେକ୍ଟ କରି ଆପଣ ଯେଉଁ ଫଟୋ ଦେବାକୁ ଚାହୁଁଥିବେ, ସେ ଫଟୋକୁ ଏଠି ଏମିତି ଆଡ଼ଜଷ୍ଟମେଣ୍ଟ କରିକି ବସେଇଦେବେ। ତାପରେ ଏଠି ଲେଟର୍ ଉପରେ କ୍ଲିକ୍ କରି ଏଠି ଆପଣ ଲେଖିବେ, ଟାଇପ୍ କରିବେ my first blog, my first blog ଲେଖିକି ଓକେ କରି ଡନ୍ କରିଦେବେ। ତାପରେ ଡନ୍ କରିଦେବେ। ତାପରେ ଆକୁ ଏମିତି ଏଠି ଗୋଟେ ସାଇଜ୍ ଲେଖା ହେଇଛି, ସାଇଜ୍କି ଟିକେ ବଢ଼େଇ ଦେବେ ଏଇଭଳି। ଓକେ କରିଦେବେ। ଲେଟର୍କୁ ଟିକେ ମଡ଼ିଫାଏ କରିବା ପାଇଁ ଏଠି କ୍ଲିକ୍ କରିକି ଏଇଭଳି ଦେଖନ୍ତୁ, ଆପଣଙ୍କ ହିସାବରେ ଏଠି ମଡ଼ିଫାଏ କରିପାରିବେ। କରି ଏଠି ଓକେ କରିଦେବେ। ହେଇଗଲା। ତାକୁ କଲର୍ ଦେଇଦେବେ। ଏ କଲର୍ ଅପସନ୍ ଉପରେ କ୍ଲିକ୍ କରି ଏଠି ଆପଣ ଏଇଭଳି ୟେଲୋ କଲର୍ ଦେଇଦିଅନ୍ତୁ। ଆଉ ଟିକ୍ କରିଦେବେ। ତାପରେ ଆକୁ ତାର ବର୍ଡ଼ର ଦେଇଦେବେ। ବର୍ଡ଼ର ପାଇଁ ଏଠି ଷ୍ଟ୍ରୋକ୍ ଉପରେ କ୍ଲିକ୍ କରି ଓକେ ଏନେବଲ୍ କରିଦେବେ। ବ୍ଲାକ୍ କଲର୍ ଏଠି ଦେଇଦେଇ ୟାକୁ ଟିକେ ଆଉ ଟିକେ ବଢ଼େଇଦେବେ। ଟିକ୍ କରିଦେବେ। ବାସ୍, ଏତିକି ଦରକାର, ଆଉ ବେଶୀ କିଛି କରିବା ଦରକାର ନାହିଁ। କରିକି ଏଠି ତାପରେ ଆପଣ ୟାକୁ ସେଭ୍ କରିବା ପାଇଁକି ଏଠି ଦେଖନ୍ତୁ, ସେଭ୍ ଅପସନ୍ ଏଠି ଆସୁଛି, ୟା ଉପରେ କ୍ଲିକ୍ କରିବେ। ତାପରେ ଏଠି ସେଭ୍ ଆଜ୍ ଇମେଜ୍ କ୍ଲିକ୍ କରି ଏଠି ଉପରେ ଲେଖା ସେଭ୍ ଟୁ ଗ୍ୟାଲେରୀ, ଏଠି କ୍ଲିକ୍ କରିଦେଲେ ଆମ ଥମ୍ବନେଲ୍ଟି ସେଭ୍ ହେଇଗଲା।